ମନରେ ବି ପ୍ରଶ୍ନ ଆସୁଥିବ, ସାରା ଭାରତ ବର୍ଷରେ ଏତେ ବିଦ୍ୟାଳୟ, ଏତେ ମହାବିଦ୍ୟାଳୟ, ଏତେ ବିଶ୍ୱବିଦ୍ୟାଳୟ ଥିବାବେଳେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର କ'ଣ ଆବଶ୍ୟକତା ପଡ଼ିଲା? ବାସ୍ତବରେ ଅନ୍ୟ ଯେତେ ବିଦ୍ୟାଳୟ, ସେଠି ପେଟ ପୋଷିବାର ପାଠ ପଢ଼ାଯାଇପାରେ, କିନ୍ତୁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ମଣିଷ କରିବାର ଦାୟିତ୍ୱ ନେଇଛି।
ବଢ଼ିଆ।
ଆପଣମାନେ ଶୁଣୁଥିଲେ ମୁଖ୍ୟ ଅତିଥି ମହୋଦୟଙ୍କ ପାଖରୁ, ଆଜି ଭାରତରେ 140 କୋଟି ଲୋକ ଅଛନ୍ତି, କିନ୍ତୁ ତା ଭିତରେ ମଣିଷ ଖୋଜା ଚାଲିଛି। ସବୁ ବାପା ମାଙ୍କୁ ପଚାରିବା, ତମ ପିଲା କ'ଣ ହେବା ଦରକାର? ସେ ନିଶ୍ଚିତ କହିବ, ମୋ ପିଲା ଡାକ୍ତର ହଉ, ମୋ ପିଲା ଇଞ୍ଜିନିୟର ହଉ, ମୋ ପିଲା IAS ହଉ, ମୋ ପିଲା IPS ହଉ। କୋଉ ବାପା ମା କହୁନି ମୋ ପିଲା ଗୋଟେ ଭଲ ମଣିଷ ହଉ। ସବୁ ବାପା ମା ଚାହୁଁଛନ୍ତି ପିଲା ATM ବନୁ। ଆଉ ପିଲା ଯେତେବେଳେ ATM ବନିବ, ଆପଣଙ୍କୁ ପଇସା ଦେଇପାରେ, କିନ୍ତୁ ସେ ଗୋଟେ ଭଲ ପୁଅ ହେଇପାରିବନି, ଜଣେ ଭଲ ଭାଇ ହେଇପାରିବନି, ଜଣେ ଭଲ ପଡ଼ୋଶୀ ହେଇପାରିବନି। ଯାହା ଭାରତ ବର୍ଷରେ ଆଜି ସବୁଠାରୁ ଭୟଙ୍କର କଥା ଅଛି। ଆଜି 140 କୋଟି ଲୋକ ଅଛନ୍ତି, କିନ୍ତୁ ତା ଭିତରେ ମାନବତା ଆଜି ହଜିଯାଇଛି। ଆପଣମାନେ ଦେଖୁଥିବେ ପ୍ରତିଦିନ, ଆଜି ପଡ଼ୋଶୀ ସାଙ୍ଗରେ ପଡ଼ୋଶୀର ଭଲ ସମ୍ପର୍କ ନାହିଁ, ଭାଇ ସାଙ୍ଗରେ ଭାଇର ସମ୍ବନ୍ଧ ନାହିଁ। ପିଲା ଭଲ ପାଠ ପଢ଼ି ଭଲ ଡିଗ୍ରୀ ହାସଲ କଲା ପରେ ମଧ୍ୟ ସେ ତାର ପଶୁତ୍ୱ ଆଚରଣ କରୁଛି। ତାର ପରିଣାମ କ'ଣ ନା, ତାର ପରିଣାମ ହେଲା କୋଉଠି ନା କୋଉଠି ମ୍ୟାନୁଫ୍ୟାକ୍ଚରିଂରେ ଡିଫେକ୍ଟ ହେଇଯାଇଛି, ତିଆରି କରିବାରେ ଅସୁବିଧା ହେଇଯାଇଛି। କେବଳ ପିଲା ଖରାପ ହେଇଗଲା କହିକିରି ବାପା ମା ଖସି ପାରିବେ ନାହିଁ। ବାପା ମାଙ୍କର ଦାୟିତ୍ୱ ଥିଲା, କାରଣ ସେ ପିଲାକୁ ଆମେ ମଣିଷ କରିବାକୁ ଚାହିଁଛୁ ନା ATM card ବନେଇବା ପାଇଁ ଚାହିଁଛୁ? ଇଏ କେବଳ ଓଡ଼ିଶାର ସମସ୍ୟା ନୁହଁ, ଭାରତବର୍ଷର ସମସ୍ୟା। ଆଉ ଏ ସମସ୍ୟା ଆଜି ଆରମ୍ଭ ହେଇନି। ଏ ସମସ୍ୟା ଯେତେବେଳେ ଏ ଦେଶକୁ ମାକେଲ ଆସିଥିଲେ, ଇଂରେଜ ମାନଙ୍କର ଦୂତ ହେଇକିରି ଆସିଥିଲେ, ମାକେଲକୁ କୁହାଗଲା, ତୁମେ ଭାରତକୁ ବୁଲ ଏବଂ ବୁଲିକିରି ତମେ ଦେଖ ଆମେ ଭାରତରେ କେମିତି ଶାସନ କରିବା। ବ୍ୟବସାୟ ନାଁରେ ଯିବା ଆଉ ପୁରା ସାରା ଜୀବନ ପାଇଁ ଭାରତକୁ ଶାସନ କରିବା। ମାକେଲ ଆସିଥିଲେ ଆଉ ସାରା ଭାରତକୁ ବୁଲିଲା ପରେ ସେ ଯାହା ଚିଠିରେ ଲେଖିଥିଲେ, ମୁଁ ସେଇ କଥା ଆପଣଙ୍କୁ କହୁଛି। ମାକେଲ ଚିଠି ଲେଖିକିରି ତାଙ୍କ ସରକାରକୁ ପଠେଇଲେ, କହିଲେ ଭାରତକୁ ଶାସନ କରିବା ସମ୍ଭବ ନୁହଁ, ଅଧିକ ସମୟ ଧରି ଭାରତୀୟମାନଙ୍କୁ ଶାସନ କରାଯାଇ ପାରିବ ନାହିଁ। ଆଶ୍ଚର୍ଯ୍ୟ ହେଲେ, କହିଲେ କ'ଣ ପାଇଁ? ଭାରତରେ ଏମିତି କୋଉ ଶକ୍ତି ଅଛି ଯୋଉ ଶକ୍ତି କାରଣରୁ ଆମେ ଭାରତକୁ ଅଧିକ ଦିନ ଶାସନ କରିପାରିବା ନାହିଁ? କହିଲେ ଭାରତର ସବୁଠାରୁ ମୂଳଭୂତ ବିଷୟ ହେଉଛି ଜ୍ଞାନ। ଭାରତ ଶବ୍ଦକୁ ଯଦି ବିଶ୍ଳେଷଣ କରାଯାଏ, ଭା ଅର୍ଥ ଜ୍ଞାନ। ଯୋଉ ଦେଶର ଲୋକମାନେ ଜ୍ଞାନରେ ରତ, ସେଇ ଦେଶକୁ କୁହାଯାଏ ଭାରତ। ସେଥିପାଇଁ ଆପଣ ଦେଖିବେ, ବିଶ୍ୱରେ ଅନ୍ୟ ଦେଶର ଲୋକେ ତାଙ୍କ ଦେଶକୁ ମା କୁହନ୍ତି ନାହିଁ, କିନ୍ତୁ ଭାରତରେ ରହୁଥିବା ଲୋକ ଏ ମାଟିକୁ ମା ବୋଲି ସମ୍ବୋଧନ କରେ। ଆମେ ଭାରତକୁ ମା ବୋଲି କହୁ। ଭାରତ ମାତାର ଜୟକାର କରୁ।
ଭାରତ ମାତା କି ଜୟ।
ଇଏ ହେଉଛି ଭାରତୀୟଙ୍କର ସ୍ୱତନ୍ତ୍ରତା। ଅନ୍ୟମାନେ ନିଜର ଦେଶକୁ ଏକ ଭୌଗୋଳିକ ପରିସୀମା ମାନୁଥିଲା ବେଳେ ଆମେ ଆମର ଦେଶକୁ ମା ମାନୁ। ସେଥିପାଇଁ ତ ସେଦିନ ଭଗବାନ ରାମ ଲଙ୍କା କାଣ୍ଡରେ ଯୁଦ୍ଧ ସରିଲା ପରେ ଲକ୍ଷ୍ମଣ ଅନୁରୋଧ କଲେ, କହିଲେ ସୁବର୍ଣ୍ଣମୟ ଲଙ୍କାରେ ରହିଯିବା। କହିଲେ ଅପି ସ୍ୱର୍ଣ୍ଣମୟୀ ଲଙ୍କା ନମେ ରୋଚତେ ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଲକ୍ଷ୍ମଣ, ଯଦିଓ ଇଏ ସୁବର୍ଣ୍ଣମୟ ଲଙ୍କା, କିନ୍ତୁ ଏଥିରେ ମୋର ଆଗ୍ରହ ନାହିଁ। ମୁଁ ମୋର ଜନ୍ମ ମାଟିକୁ ଫେରିଯିବି, ମୁଁ ମୋର ଜନ୍ମସ୍ଥାନକୁ ଫେରିଯିବି। ଇଏ ହେଉଛି ଭାରତ ବର୍ଷର ଗୌରବ।